ଆଜି ଆମର ଏଠି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳର ରିପ୍ରେଜେଣ୍ଟେଟିଭ୍ ମାନଙ୍କର ଏଠି ଗୋଟେ ମିଟିଂ ଆମେ ଅର୍ଗାନାଇଜ୍ କରିଛୁ ଜନଜାଗରଣ ତରଫରୁ ଏବଂ ଭୁବନେଶ୍ୱର ଉନ୍ନୟନ ବିକାଶ ପରିଷଦ ତରଫରୁ। ମୁଖ୍ୟ ପ୍ରସଙ୍ଗ ହେଲା ଯେ ବର୍ତ୍ତମାନ ଯେଉଁ ମ୍ୟୁନିସିପାଲ କର୍ପୋରେସନ ତରଫରୁ ୟୁଜର୍ସ ଫି ଆଦାୟ କରିବା ପାଇଁ ଲୋକମାନଙ୍କୁ ବାଧ୍ୟ କରାଯାଉଛି, ସେ ବିଷୟରେ ଆଜି ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଏଠି ମିଟିଂ ଡାକିଛୁ। ୟୁଜର୍ସ ଫି ହୋଲ୍ଡିଂ ଟ୍ୟାକ୍ସର ଅନ୍ତର୍ଭୁକ୍ତ, ତେଣୁ ସେଟା ବର୍ତ୍ତମାନ ହୋଲ୍ଡିଂ ଟ୍ୟାକ୍ସ ଉପରେ ଆଉ ଗୋଟେ ୟୁଜର୍ସ ଫି ନେବାଟା ନିୟମ ବିରୁଦ୍ଧ। ଏ ବିଷୟରେ କିଛି ବ୍ୟକ୍ତି ହାଇକୋର୍ଟକୁ ଯାଇଛନ୍ତି। ହାଇକୋର୍ଟରେ ଏହା ବିଚାରାଧୀନ ଅଛି। ହାଇକୋର୍ଟ ଏ ଉପରେ ଷ୍ଟେ ମଧ୍ୟ ଦେଇଛନ୍ତି। ତେଣୁ ଷ୍ଟେ ଥିବା ସତ୍ତ୍ୱେ କିଭଳି ଭାବରେ ମ୍ୟୁନିସିପାଲ କର୍ପୋରେସନ ୟୁଜର୍ସ ଫି ବାଧ୍ୟ କରୁଛନ୍ତି, ସେ ବିଷୟରେ ଆଜି ଆଲୋଚନା ଚାଲିଛି ଏବଂ ସମସ୍ତଙ୍କର ମତ ହେଉଛି ଯେ ଯାହା ନିୟମ ସିଦ୍ଧ ତାହା ହିଁ ହେବା ଉଚିତ।
ଘର ପାଖରେ ଯେଉଁ 50 ଟଙ୍କା ଆଦାୟ କରୁଛନ୍ତି ଅଳିଆ ପକାଇ,
ସେଇ ତାହା ହିଁ ଏ ବିଷୟରେ ଆଲୋଚନା କରାଯାଉଛି ଯେ ଏଇ ଯେଉଁ ୟୁଜର୍ସ ଫିଟା ସେମାନେ କଲେକ୍ସନ୍ କରୁଛନ୍ତି, ସେଇଟା ଆବର୍ଜନା ପାଇଁ, ଆବର୍ଜନା ଉଠେଇବା ପାଇଁ। କିନ୍ତୁ ଆବର୍ଜନା ଉଠେଇବାଟା ହେଲା ମ୍ୟୁନିସିପାଲିଟିର ଗୋଟେ, ସେଟା ହେଉଛି ବେସିକ୍ ରିକ୍ୱାୟାରମେଣ୍ଟ କିମ୍ବା ତାଙ୍କର ସେଟା ଦାୟିତ୍ୱ। ତେଣୁ ସେ ଦାୟିତ୍ୱ ପାଇଁ ଆମେ ସେମାନଙ୍କୁ ହୋଲ୍ଡିଂ ଟ୍ୟାକ୍ସ ଦେଉଛୁ। ହୋଲ୍ଡିଂ ଟ୍ୟାକ୍ସ ଦେବା ପରେ ପୁଣି ଥରେ ୟୁଜର୍ସ ଫି କଲେକ୍ସନ୍ କରିବାଟା ଉଚିତ ନୁହେଁ। ଏଇଟା ହେଉଛି ଆମର ମତାମତ।
ବିରୋଧ କରିବା ଦରକାର କି?
ଏଟାକୁ ବିରୋଧ କରାଯାଉଛି ଏବଂ ଆଗାମୀ ଦିନମାନଙ୍କରେ ଆହୁରି ମଧ୍ୟ ଏହାକୁ ବିରୋଧ କରାଯିବ, ଏହାକୁ ବ୍ୟାପକ କରାଯିବ।
ବିଏମସି ସେତିକି ଫାସିଲିଟି ସୁବିଧା ଦେଉ ଯେଉଁଟାକି ୟୁଜର୍ସ ଫି ଏକ୍ସଟ୍ରା ନେଉ?
ନା, ଏଇ ଯେଉଁ ଆବର୍ଜନା ଉଠାଉଛନ୍ତି, ସେ ଆବର୍ଜନା ଉଠାଇବାଟା ତାଙ୍କର ଦାୟିତ୍ୱ, ମୌଳିକ ଦାୟିତ୍ୱ ସେଇଟା। ତା ପାଇଁ ସେମାନେ ଅଧିକ ଅର୍ଥ ସଂଗ୍ରହ କରିପାରିବେ ନାହିଁ, କାରଣ ସେମାନେ ଅଲରେଡ଼ି ହୋଲ୍ଡିଂ ଟ୍ୟାକ୍ସ ନେଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।